ସମାଜସେବା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ ହେଉଛି ଦେବଦତ୍ତ କ୍ଲବ। ମହାମାରୀ କରୋନା ସମୟରେ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ, ପୁଣି କେତେବେଳେ ଶବ ସତ୍କାର କରି ଲୋକଙ୍କୁ ସବୁବେଳେ ସହଯୋଗର ହାତ ବଢ଼ାଇଛି ଏହି ଅନୁଷ୍ଠାନ। ବରଗଡ଼ ଗାଇସିଲଟ ବ୍ଲକର ବିଭିନ୍ନ ଗ୍ରାମରେ କରୋନା ସଂକ୍ରମଣ ବଢ଼ୁଥିବା ଦୃଷ୍ଟିରୁ ଏଠାକାର ଅଗ୍ରଣୀ ସାମାଜିକ ସଂଗଠନ ଦେବଦତ୍ତ କ୍ଳବ ପକ୍ଷରୁ ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ସହାୟତାରେ କେନ୍ଦୁଭଟ୍ଟାଠାରେ ଏକ କରୋନା ପରୀକ୍ଷା ଶିବିର ଆୟୋଜିତ କରାଯାଇଛି।
କୋଭିଡ-19 ଆଣ୍ଟିଜେନ୍ ଟେଷ୍ଟ କରବାର୍ ଲାଗି ଆମେ ଆମର ଯେନ୍ ଷ୍ଟାଫ୍ ଅଛନ୍, ଅନ୍ୟାନ୍ୟ ଭଲେଣ୍ଟିୟର ଅଛନ୍, ତାଙ୍କର ସମସ୍ତଙ୍କର ଯେହେତୁ ସେମାନେ ସୋସାଇଟିରେ କାମ କରୁଛନ୍, ଲୋକଙ୍କୁ ଯାଇକି ସଚେତନ କରବାର୍ ଲାଗି ବିଭିନ୍ନ ଜାଗାରେ ବୁଲାବୁଲି କରୁଛନ୍। ଲୋକଙ୍କୁ ସଚେତନ କରବାର୍ ଲାଗି ଗୋଟେ ସନ୍ଦେଶ ଦେବାର୍ ଲାଗି ପ୍ରଥମେ ନିଜେ ଟେଷ୍ଟ ହେଇକିରି ସୁରକ୍ଷିତ ଭାବେ ରହିବାରଟା ଏବଂ ଲୋକଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବାର୍ ଲାଗି ଏଇଟା ଗୋଟେ ଆୟୋଜନ କରାଯାଇଛି।
ଏହି ଶିବିରକୁ ଗାଇସିଲଟ ବ୍ଲକ ବିଡିଓ ନିରଞ୍ଜନ ଶାହ ଉଦ୍ଘାଟନ କରିଥିଲେ। ତାଲପାଲି ସ୍ୱାସ୍ଥ୍ୟକେନ୍ଦ୍ରର ଅଜିତ କୁମାର ସାହୁ ଓ ବିଘ୍ନରାଜ ପଣ୍ଡା ଶିବିର ପରିଚାଳନା କରିଥିଲେ। ଏଥିରେ 35 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯିବା ସହ 20 ଜଣଙ୍କର RT-PCR ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଥିଲା।
ଏଇଟା ଅକ୍ସିଜେନ୍ ସିଲିଣ୍ଡର ଦୁଇଟା ଦେବଦତ୍ତ କ୍ଲବ ତରଫରୁ ଯାହାର ଯେତେବେଳେ ମାନେ ଇମର୍ଜେନ୍ସିରେ ଦରକାର ପଡ଼ିବ, ସେ ସମୟରେ ଯୋଗାଯୋଗ କଲେ ମାଝୀବାବୁଙ୍କ ସହ କିମ୍ବା ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ ସାହୁ ସହ ଯୋଗାଯୋଗ କଲେ ସାଙ୍ଗେ ସାଙ୍ଗେ ଏଇ ଅକ୍ସିଜେନ୍ ସିଲିଣ୍ଡର ଦୁଇଟା ସେମାନଙ୍କୁ ଯୋଗାଇ ଦିଆଯାଇପାରିବ। କୋଭିଡ଼ ପେସେଣ୍ଟମାନଙ୍କୁ ହସ୍ପିଟାଲରେ ହଉ କିମ୍ବା ଘରେ ଥିଲେ ବି ତାଙ୍କୁ ଇମର୍ଜେନ୍ସିରେ ଇମିଡ଼ିଏଟ୍ ଯୋଗାଇ ଦିଆଯିବ।
ବରଗଡ଼ ଗାଇସିଲଟରୁ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।